ଦିନ ଏ ଗୋଟିଏ ରାତି ସେଟା ପ୍ଲେ ହବ, କିନ୍ତୁ କଣ୍ଟିନ୍ୟୁଅସଲି 6 ରାତି, 5 ରାତି। ଆଉ ପ୍ରଥମ ଥର ଏଇଟା ଗୋଟେ ହିଷ୍ଟ୍ରି ବିନ୍ କ୍ରିଏଟେଡ୍ ଯେ ଡବଲ ସୋ ଆମ ଲୋକାଲରେ କେବେ ହେଇନଥିଲା।
ଆଜି ମାର୍କେଟରେ ମୋ ଭଉଣୀ ବୁଲୁଛି, ହିରୋଇନ ସୋନମ, ପୁରା ଡିଫରେଣ୍ଟ ଲୁକ୍ରେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସୋନମ, ଆମ ଟିମ୍ର ବର୍ତ୍ତମାନ ଗୋଟେ ନୂଆ ଡିକ୍ଲାର ହେଇଛି, first time double show declare। ତମେ ବଜାରରେ ଥିଲ, ମୁଁ ତମକୁ ଆଣିବା ପାଇଁ ଟ୍ରାଏ କଲି। କ'ଣ କହିବ ଡବଲ ସୋ?
ବହୁତ ଏକ୍ସାଇଟେଡ୍। ଡବଲ ସୋ ତ ମୁଁ ଜାଣିନି କ'ଣ କେମିତି ତାର ପ୍ରୋସେସିଂଟା କ'ଣ ମୁଁ ଜାଣିନି, କିନ୍ତୁ ଶୁଣିଲା ପରେ ଏତେ ଖୁସି ଲାଗୁଛି, ଯାହା ହଉ ଏତେ ସଫଳତାରେ ପହଞ୍ଚିଗଲାଣି ଆଉ ଲୋକମାନଙ୍କର ଭଲ ପାଇବା ଏତେ ମାତ୍ରାରେ ଆମ ଯାତ୍ରା ପାଇଁ ଅଛି।
ତମ ମୋବାଇଲରେ ଟିକେ ଟାଇମଟା ଦେଖା ଅଡିଏନ୍ସ ମାନଙ୍କୁ, ମାନେ ଟାଇମ କେଇଟା ହେଇଛି?
ଏବେ ବର୍ତ୍ତମାନ ହେଇଛି 4ଟା 43।
43, କିନ୍ତୁ ୟା ପୂର୍ବରୁ କାମ ସରିଲାଣି, ମାନେ 4ଟାରୁ 3ଟାରୁ ପାଖାପାଖି ଟିକେଟ ସରିଲାଣି।
ଟିକେଟ ସରିଗଲାଣି, ହାଉସଫୁଲ ପୁରା। କାଲି ବି ପୁରା ମାନେ ଏତେ ହାଉସଫୁଲ, ଲୋକମାନଙ୍କ ବସିବା ପାଇଁ ବି ଜାଗା ନଥିଲା।
ଖରାବେଳ 2ଟା ଭିତରେ ଆମର ଟିକେଟ୍ କୌଣସି ନାହିଁ। ତ ଆସନ୍ତାକାଲି ସେଥିପାଇଁ ଆମେ ଡିସିସନ୍ ନେଇଛୁ, ଯଦି ଡବଲ ସୋ ହେଲା ଅନ୍ତତଃ କମ୍ ସେ କମ୍ ଆମ ଅଞ୍ଚଳରେ କିଛି ଲୋକ ଯାତ୍ରାଟା ଦେଖିପାରିବେ।
ଆଜି ପାଇଁ ଯାତ୍ରା ବର୍ଷା କୋଣାର୍କ ଗଣନାଟ୍ୟର ଟିକଟ କାଉଣ୍ଟରରେ ଟିକେଟ ସରିଯାଇଛି। ଆଜି ପାଇଁ କୌଣସି ବିଭାଗର ଟିକେଟ ନାହିଁ, ଆମେ ଦୁଃଖିତ। ଆଜି ପାଇଁ ଯାତ୍ରା ବର୍ଷା କୋଣାର୍କ ଗଣନାଟ୍ୟର ରାମଚନ୍ଦ୍ରପୁର ରଙ୍ଗମଞ୍ଚର ଟିକେଟ ସରିଯାଇଛି, ସେଥିପାଇଁ ଆମେ ଦୁଃଖିତ। ଆସନ୍ତାକାଲି ସଣ୍ଡେ ସ୍ପେଶାଲ, ଆସନ୍ତାକାଲି ରବିବାର ଦିନ ଡବଲ ସୋ। ଆସନ୍ତାକାଲି ଘର ଦର୍ଶକ ବନ୍ଧୁ, ଆସନ୍ତାକାଲି ଡବଲ ସୋ। ଆସନ୍ତାକାଲି କୋଣାର୍କ ଗଣନାଟ୍ୟ ଡବଲ ସୋ। ପ୍ରଥମ ସୋ ଆରମ୍ଭ ସମୟ ସନ୍ଧ୍ୟା 6ଟା, ସେକେଣ୍ଡ ସୋ ଦ୍ୱିତୀୟ ସୋ ଆରମ୍ଭ ସମୟ ରାତି 12ଟା। ଡବଲ ସୋରେ କେବଳ ସେଇ ଗୋଟିଏ ନାଟକ, ଏ ବର୍ଷର ସୁପର ଡୁପର ବମ୍ପର ହିଟ୍ ନାଟକ, ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜି ପାଇଁ ଟିକେଟ ସରିଯାଇଛି, ସେଥିପାଇଁ ଆମେ ଦୁଃଖିତ। ଆସନ୍ତାକାଲି ଆପଣଙ୍କ ପାଇଁ ସୁସମ୍ବାଦ, ଡବଲ ସୋ। ଆସନ୍ତାକାଲି ରାମଚନ୍ଦ୍ରପୁର ରଙ୍ଗମଞ୍ଚରେ ଡବଲ ସୋ।
ଯେ ପ୍ରଥମ ଦିନ ବହୁତ କମ ସମୟ ଭିତରେ ଟିକେଟ୍ ସରିଯାଇଥିଲା, ଆଉ ଦ୍ୱିତୀୟ ଦିନ ଯେଉଁ ଟିକେଟ୍ ହେଲା, ଆଉ ଦୁଃଖର ବିଷୟ ଯେ ବାହାର ଲୋକ, ବିଶେଷ କରି ଦର୍ଶକ, ଆମ କମିଟି ପିଲାଙ୍କୁ ଛାଡ଼ିକି ଦର୍ଶକମାନେ ଏବେ ପର୍ଯ୍ୟନ୍ତ ଟିକେଟ୍ ପାଇପାରିନାହାନ୍ତି।
ଆଉ ତ ଫ୍ରେଣ୍ଡସ୍, ଏ ବର୍ଷ କୋଣାର୍କ ଗଣନାଟ୍ୟ ଯାତ୍ରା ଆମର ଜୁଲାଇ 26ରୁ, ଆଜି ହେଉଛି ଅକ୍ଟୋବର ମାସ 4 ତାରିଖ। ତ ଏଇ ଯୋଉ 2 ମାସ ବ୍ୟବଧାନ ଭିତରେ ଆଜି ହେଉଛି ପ୍ରଥମ ଡିକ୍ଲେୟାର ହେଲା ଡବଲ ସୋ ପାଇଁ। ତ ଅଲରେଡ଼ି ତ ବହୁତ ଦିନ ଆମେ ଡିକ୍ଲେୟାର କରିସାରିଛୁ, ଟିକେଟ୍ ନାହିଁ, ଟିକେଟ୍ ସରିଯାଇଛି। ଆଉ ତାର ମୁଖ ସାକ୍ଷୀ ପ୍ରତ୍ୟକ୍ଷଦର୍ଶୀ ଆମର ଜଟଣୀ କ୍ୟାମ୍ପରେ କରିଥିଲେ ପ୍ରଭାତ ଭାଇ, ମନେ ଅଛି ନା? ପୁରା ଟୋଟାଲି ଜଟଣୀ ମାର୍କେଟରେ ବୁଲିଲେ ଟିକେଟ୍ ନାହିଁ ବୋଲି। କିନ୍ତୁ ଆଜି ଡିକ୍ଲେୟାର ହେଇସାରିଛି 4ଟାରୁ ଟିକେଟ୍ ନାହିଁ ଅଲରେଡ଼ି, ଆଉ କାଲି ପାଇଁ ଡବଲ ସୋ। ତ ପ୍ରଥମ ଥର ସେଇ ନାଟକ ଡବଲ ସୋ ହେଉଛି ରାମେଶ୍ୱର ପଡ଼ିଆ, ରାମଚନ୍ଦ୍ରପୁର, ଆନନ୍ଦପୁର, ଆମର ଯାଜପୁର ରୋଡ ମଝିରେ ହେଉଛି ରାମଚନ୍ଦ୍ରପୁର। ଆମେ ଡିସପ୍ଲେରେ ଶୋ କରିବୁ, ମେନସନ୍ କରିବୁ। ଆଡ଼ଭାନ୍ସ ଟିକେଟ୍ ନମ୍ବର ମନୋଜ ବାବୁ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଯେଉଁମାନେ ଦୂରରୁ ଆସିବା ପାଇଁ ଚାହୁଁଛନ୍ତି ତ ସେଇ ନମ୍ବର ଯୋଗାଯୋଗ କରନ୍ତୁ ଆଉ ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ। ପୁଣି ଥରେ ଆପଣମାନଙ୍କୁ ମୁଁ କହିଦେଉଛି, ସନ୍ଧ୍ୟା ଶୋ ଆରମ୍ଭ ସମୟ 6ଟା, ଆଉ ସେକେଣ୍ଡ ଶୋ ବା ରାତି ଶୋ ଆରମ୍ଭ ସମୟ ରାତି 12ଟା। ଉଭୟ ଶୋରେ କେବଳ ସେ ଗୋଟିଏ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତ ଯାତ୍ରା କମିଟି ବନ୍ଧୁମାନେ କ'ଣ କହୁଛନ୍ତି, ସେମାନଙ୍କର ମନର ପ୍ରତିକ୍ରିୟା କେମିତି, ଆଉ ସେମାନେ କେତେ ଡେଡିକେଟ୍ ଅଛନ୍ତି, ଆଉ ଏତେ ବର୍ଷା ପ୍ରତିକୂଳ ପାଗରେ ମଧ୍ୟ କେମିତି ସେମାନେ ସଂଘର୍ଷ କରିଥିଲେ, ସେମାନଙ୍କର ଭଲ ପାଇବା ଆଗରେ, ଦର୍ଶକ ବନ୍ଧୁଙ୍କ ଭଲ ପାଇବା ଆଗରେ ସତରେ ଆମେ ହାର ମାନୁଛୁ ଆଉ ନିହାତି ସେମାନଙ୍କୁ ସମ୍ମାନ ମଧ୍ୟ ଜଣାଉଛୁ। କେମିତି ଚାଲିଛି ପ୍ରଚାର ପ୍ରସାର, ଆସନ୍ତୁ ଟିକେ ଦେଖିବା ଏ ମାହୋଲ କେମିତି ଗରମ ହେଉଛି, ମାହୋଲ କେମିତି ସମସ୍ତେ ଏନ୍ଜୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଟିକେଟ୍ ସରିଯାଇଛି, ଆସନ୍ତାକାଲି ପାଇଁ ଅଲରେଡ଼ି ଡିକ୍ଲେୟାର ମଧ୍ୟ
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଛି, ଯାତ୍ରା ବାଲସା କୋଣାର୍କ ଗଣନାଟ୍ୟର ଆଜି ପାଇଁ କୌଣସି ଶ୍ରେଣୀର ଟିକେଟ ନାହିଁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ରୁଚିରେ ରଖି ଆସନ୍ତାକାଲି ଡବଲ ସୋ, ଦୁଇ ଗୋଟି ସୋ, ଇଭିନିଂ ସୋ ସନ୍ଧ୍ୟା 6 ଘଟିକା, ସେଇ ଭାଇରାଲ ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ରାତ୍ର 12 ଘଟିକା ସେଇ ଭାଇରାଲ ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହିଁ। କୋଣାର୍କ ଖୋଲିଲା, କୋଣାର୍କ ଖୋଲିଲା, କୋଣାର୍କ ଖୋଲିଲା। ହେଇ ଜମାଇଲା, ହେଇ ଜମାଇଲା, ହେଇ ଜମାଇଲା, ହେଇ ଜମାଇଲା, ହେଇ ଜମାଇଲା, ହେଇ ଜମାଇଲା। ଆସନ୍ତାକାଲି, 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 ଆସନ୍ତାକାଲି ଡବଲ ସୋ, ଦୁଇଟି ସୋ, ଦୁଇଟି ସୋ।
ସେଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆଜି ପାଇଁ କୌଣସି ଶ୍ରେଣୀରେ ଟିକେଟ ନାହିଁ। ଆସନ୍ତାକାଲି ପୁଣି ଆଉ ଥରେ ସେଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜି ପାଇଁ ଟିକେଟ ସରିଯାଇଛି। ଆସନ୍ତାକାଲି ଏଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜି ପାଇଁ କୌଣସି ଶ୍ରେଣୀରେ ଟିକେଟ ନାହିଁ। ଆସନ୍ତାକାଲି ପୁଣି ଆଉ ଥରେ ଏଇ ନାଟକ।
ଆମର ୟଙ୍ଗଷ୍ଟାର ପଙ୍କଜ ଭାଇ। ଭାଇ, କୋଣାର୍କର ଆଜି ଅପରାହ୍ନରୁ ଟିକେଟ ସରିଲା, ସେକେଣ୍ଡ ରାତି। ଆସନ୍ତାକାଲି ପାଇଁ ଡବଲ ସୋ ଡିକ୍ଲେୟାର ହଉଥିଲା, ଦେଖିଲ ନା ଏଇ ଜାଗାରେ?
ପୁରା ଗାଡି ନେଇକି ଆସିଥିଲି, ସକ୍ ହେଇଗଲି ଡବଲ।
ମାନେ ଏଇ ଜାଗାରେ ଡିକ୍ଲେୟାର ହଉଥିଲା, ପଙ୍କଜ ଭାଇ ଗାଡି ଅଟକେଇଲେ, ଭାଇ ଆଜି କଣ କି ନା ଡବଲ ସୋ କଣ ଡାକୁଛ? ଆକ୍ଚୁଆଲି ଡବଲ ସୋ, ହଁ।
ଗୋଟେ ନାଟକ।
ଗୋଟିଏ ନାଟକ, ସେଇ ନାଟକ। କଣ ନାଟକ? ବାଘ।
ତୁ ବୋଧେ ଭାଗ୍ୟରେ ନା।
ଟିକେ ବାଘ ଭଳିଆ ଗର୍ଜନ କରିଦିଅ, ଜମା ଶୁଭୁନି ସେ।
ଆଉ ଏଇ ବର୍ଷର ପ୍ରଥମ ଡବଲ ସୋ।
ପ୍ରଥମ ଡବଲ ସୋ, ସେଇ ନାଟକ। ରାମଚନ୍ଦ୍ରପୁରରେ କେବେ ବି ହେଇନି ଡବଲ ସୋ, ଫାର୍ଷ୍ଟ ଟାଇମ୍ ହଉଛି। ଆଉ ଠିକ ଅଛି, ଦେଖିବା ଯାହା ହବ ଆଉ। କଷ୍ଟ ଟିକେ ହବ, ପରିଶ୍ରମ ହବ, ଆଉ କଣ?
ହଉ, ଆମ ଦର୍ଶକ ଆମ ପାଖରେ ଅଛନ୍ତି, ଆଉ କଣ ଦରକାର?
ଦର୍ଶକଙ୍କ ଭଲ ପାଇବା ଆଗରେ ସବୁ ଜିରୋ, କିଛି ଅସୁବିଧା ନାହିଁ। Thank you. କାଲି ପାଇଁ ପୁରା ମନଷ୍ଟର ମୋ ପାଇଁ ନେଇକି ଆସିଥିବ ଦିଟା ଖଣ୍ଡେ।
ତମେ ମୋ ପାଇଁ ଆଣିବ ନା ମୁଁ ତମ ପାଇଁ ଆଣିବି?
ଯିଏ ଆଗ ଦୋକାନକୁ ଗଲା ସିଏ ଆଣିବ।
ମୁଁ ଆଣିଦେବି।
ହେଲା, ଠିକ ଅଛି, ରେଡି ରେଡି।
ଆଉ ଥରେ ସେଇ ନାଟକ ହଉଛି, ପୁଣି କାଲି ଡବଲ ସୋ।
ଡବଲ ସୋରେ ଗୋଟିଏ ନାଟକ।
ଡବଲ ସୋରେ ଗୋଟିଏ ନାଟକ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଭାଗ୍ୟରେ ନାହୁଁ।
ଆଉ ନିହାତି ଅଡିଏନ୍ସ ମାନେ ଯୋଉ ବର୍ଷା ପ୍ରତିକୂଳ ପାଗରେ ମଧ୍ୟ ଆସିଥିଲେ।
ଏମିତିକା ଅବସ୍ଥାରେ ପୁରା କାଦୁଅ ହେଇଛି, ଫିର ବି ଲୋକମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବସିକି ରହୁଛନ୍ତି। ସେଇଟା ହଉଛି ବଡ କଥା।
କାଲି ତମେ ଯେତେବେଳେ ଗ୍ରୀନ ରୁମ୍ ଏଣ୍ଟ୍ରି କଲ, ମୁଁ ତମ ପାଦକୁ ଚାହୁଁଥିଲି, ମୋ ଭଉଣୀର ପାଦ କଣ ହେଇଛି, ମନେ ଅଛି?
ମୁଁ ଅଡିଏନ୍ସକୁ ଭିତରେ ପଶିକି, ମେନ୍ ଗେଟ୍ ପଟେ ପଶିକି ଯାଇଛି ତ ଆଉ କାଦୁଅ ହେଇନି, ସମସ୍ତେ କାଦୁଅ ହେଇଯାଇଛି।
ସମସ୍ତେ କାଦୁଅ। ଆଉ ପୂଜାର ଆଉ ଚପଲ ଅବସ୍ଥା ନଥିଲା, ସେ ଡଷ୍ଟ ଫଷ୍ଟ ଥିଲା ନା।
କାଲି ସମସ୍ତଙ୍କର ଆଶୀର୍ବାଦ ରହୁ କଳାକାରମାନଙ୍କ ଉପରେ। ଏତେ ମାନେ ହେଭି ହେଭି କ୍ୟାରେକ୍ଟର ସହିତ, ଏତେ ପ୍ରେସର ସହିତ ଡବଲ ସୋ କରିବେ, କିଛି ନାହିଁ। ଏମିତି ଦର୍ଶକଙ୍କ ଭଲ ପାଇବାର ହେଲେ, ଯେତେ ପ୍ରେସର କ୍ୟାରେକ୍ଟର ହେଲେ, ଯେତେ ପ୍ରେସର ପଡ଼ିଲେ ବି ସମସ୍ତେ କରିଦେବେ।
ମୁଁ ଆମ ପଙ୍କଜ ଭାଇ କହିଥିଲି, ସେ ମୋ ପାଇଁ ମନଷ୍ଟର ନେଇକି ଆସିବେ। ତମେ କାଢା ଫାଢା ଟିକେ ନେଇକି ଆସିବ ଏନର୍ଜି ପାଇଁ, ହେଲା? କାରଣ ତମ ଗାଁ କ୍ୟାମ୍ପରେ ତମେ ଦେଇଥିଲ କାଢା, ମୋର ମନେ ଅଛି।
ବାତ୍ୟାରେ ଭାଇ ପୁଣି।
ବାତ୍ୟାରେ। ଆଉ ଯେହେତୁ ବାତ୍ୟାରେ ତମେ କାଢା ଦେଇଥିଲ, କାଲି ତ କିଛି ବାତ୍ୟା ଫାତ୍ୟା ହବନି, ତେଣୁ କଣ ଗୋଟେ ମୋ ଭଉଣୀ ସ୍ପେଶାଲ କଣ ଗୋଟେ ନେଇକି ଆସିବ ଆଉ।
ନିହାତି କଣ ଗୋଟେ ତିଆରି କରି ଖାଇବା ନେଇକି ଆସିବ।
ସସ୍ପେନ୍ସ ସସ୍ପେନ୍ସ ରହିବ, ହେଲା? ମୁଁ ତା ଡାଇରେକ୍ଟ ବ୍ଲଗ୍ସରେ ଯେତେବେଳେ ଖାଇବି କିମ୍ବା ପିଇବି, ତା ସେୟାର କରିବି ଆଉ।
ନିହାତି ଭାବରେ।
କାଲି ପାଇଁ ମୋ ଭଉଣୀକୁ ଢେର ସାରା ଭଲ ପାଇବା, ଢେର ସାରା ଏନର୍ଜି ଆସୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you.
ଆସନ୍ତାକାଲି ଡବଲ ସୋ ବା ଦୁଇଟି ସୋ, ଦୁଇଟି ସୋରେ ଗୋଟାଏ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହିଁ।
ସଣ୍ଡେ ସ୍ପେଶାଲ ଡବଲ ସୋ। ଆସନ୍ତାକାଲି ପ୍ରଥମ ସୋ ସନ୍ଧ୍ୟା 6ଟା, ସେକେଣ୍ଡ ସୋ ଆରମ୍ଭ ସମୟ ରାତି 12ଟା। ଡବଲ ସୋରେ କେବଳ ସେଇ ଗୋଟିଏ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସନ୍ତାକାଲି ଡବଲ ସୋ। ରବିବାର ଡବଲ ସୋ, ପ୍ରଥମ ସୋ ଆରମ୍ଭ ସମୟ ସନ୍ଧ୍ୟା 6ଟା, ସେକେଣ୍ଡ ସୋ ଆରମ୍ଭ ସମୟ ରାତି 12ଟା। ଡବଲ ସୋରେ କେବଳ ସେ ଗୋଟିଏ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସନ୍ତାକାଲି ପାଇଁ ଆପଣଙ୍କ ପାଇଁ ସୁସମ୍ବାଦ। ରବିବାର special, Sunday special double show. ସନ୍ଧ୍ୟା ସୋ ଆରମ୍ଭ ସମୟ ସନ୍ଧ୍ୟା 6ଟା, ସେକେଣ୍ଡ ସୋ ବା ରାତି ସୋ ଆରମ୍ଭ ସମୟ ରାତି 12 ଘଟିକା। ଡବଲ ସୋରେ କେବଳ ସେ ଗୋଟିଏ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତ ରାମଚନ୍ଦ୍ରପୁର ରାମେଶ୍ୱର ପଡ଼ିଆରେ ଯୋଉ ଯାତ୍ରା ଚାଲିଛି, ସାର୍ବଜନୀନ ଦୁର୍ଗା ପୂଜା ଆଞ୍ଚଳିକ କମିଟିର ସବୁ ମେମ୍ବର ବନ୍ଧୁମାନେ ଅଛନ୍ତି ଆଉ ସମସ୍ତଙ୍କ ଓଠରେ ହସ ଆଉ ଏକ୍ସପ୍ରେସନ ଆପଣମାନେ ଫିଲ୍ କରିପାରୁଥିବେ। ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ସେକେଣ୍ଡ ରାତିରେ ମଧ୍ୟ ଟିକେଟ ସରିଯାଇଛି। ତ ସମସ୍ତଙ୍କୁ ସ୍ୱାଗତ କରିବା ଆମର ଖାସ୍ ଲୋକ, ଆମ ଟିମ୍ ସହିତ ଯିଏ ଜଡ଼ିତ ଅଛନ୍ତି, ସନ୍ତୋଷ ବାବୁ। Welcome କରିବି ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ସାର୍ ଆପଣ ପରିଚୟ ଟିକେ ଦିଅନ୍ତୁ।
ଅଚ୍ୟୁତାନନ୍ଦ ଜେନା, କମିଟି ସଦସ୍ୟ।
ଆଜ୍ଞା, ଆଉ ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ରବୀନ୍ଦ୍ର ସ୍ୱାଇଁ, ଯାତ୍ରା କମିଟିର ମେମ୍ବର।
ଆଉ ଯାତ୍ରା କମିଟିର ସଭାପତି ଆଉ ବିଶେଷ କରି ଯାତ୍ରା ପ୍ରେମୀ ୱେଲୱିଶର ଆମର ଟୁଲୁ ଭାଇ, ସ୍ଥାନୀୟ ସରପଞ୍ଚ। ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ସମୀର ସାହୁ।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ଫିରୋଜ ସାହୁ।
ଟିକେ ପରିଚୟ ଦିଅନ୍ତୁ ଭାଇ।
ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜ୍ଞା, ଟିକେ ଭାଇ ପରିଚୟ ଦିଅନ୍ତୁ।
ରାମଚରଣ ସାହୁ।
ସନ୍ତୋଷ ସାହୁ।
ରାମକୃଷ୍ଣ ଦାସ।
ଗୋପନ ସାହୁ।
ତ ପ୍ରଥମେ ଟୁଲୁ ବାବୁ ଆପଣ ମତ ରଖିବେ, କଣ କେମିତି ମାହୋଲ ଏମିତି କେମିତି ହେଇପାରୁଛି ସମ୍ଭବ? ଅପରାହ୍ନରୁ ଟିକେଟ ସରିଲାଣି।
ଆଉ ଇନଷ୍ଟାଣ୍ଟ ଡିକ୍ଲେୟାର କରିଦେଲେ ଡବଲ ସୋ, କ'ଣ କହିବେ ପ୍ରଥମେ?
ନାଇଁ, ଆମେ ତ କୋଣାର୍କ ଗଣନାଟ୍ୟ ଯେତେବେଳେ ଆସିଲା, ଆମେ ଭାବୁଥିଲୁ କି ଆକ୍ଚୁଆଲି ଭଲ ହବ, ବଟ୍ ଏତେ ଭଲ ହବ ଆମେ ଜାଣିନଥିଲୁ। ଲୋକଙ୍କର ଏତେ ମାଡ଼ ଏମିତି ହବ ଯେ ପ୍ରଥମ ଦିନ ବହୁତ କମ ସମୟ ଭିତରେ ଟିକେଟ ସରିଯାଇଥିଲା। ଆଉ ଦ୍ୱିତୀୟ ଦିନ ଯୋଉ ଟିକେଟ ହେଲା, ଆଉ ଦୁଃଖର ବିଷୟ ଯେ ବାହାର ଲୋକ, ବିଶେଷ କରି ଦର୍ଶକ, ଆମ କମିଟି ପିଲାଙ୍କୁ ଛାଡ଼ିକି ଦର୍ଶକ ମାନେ ଏବେ ପର୍ଯ୍ୟନ୍ତ ଟିକେଟ ପାଇପାରିନାହାନ୍ତି। କେବଳ କମିଟି ପିଲା, ତାଙ୍କ ଫ୍ୟାମିଲି ମାନେ ଟିକେଟ ପାଇପାରିଛନ୍ତି। ତେଣୁ ଆମେ ସେଥିପାଇଁ ସ୍ଥିର କଲୁ ଯେ ଦର୍ଶକ ମାନେ ଯେହେତୁ ଏରିଆରେ ବହୁତ ଅଛନ୍ତି, ତ ଯାତ୍ରା ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି, ତ ସେମାନଙ୍କ ପାଇଁ ସ୍ପେଶିଆଲି ଆମେ ଚିନ୍ତା କଲୁ ଡବଲ ଶୋର ଆବଶ୍ୟକତା ଅଛି, କାରଣ
ପ୍ରଥମ ଶୋ ଆରମ୍ଭ ହବ ସନ୍ଧ୍ୟା 6ଟା। ତ ଟିକେଟ ବିକ୍ରି କେମିତି କ'ଣ, କୋଉ ପ୍ରୋସେସରେ ହବ, ଟିକେଟ କେମିତି କ'ଣ ପାଇବେ ଦର୍ଶକ ବନ୍ଧୁ?
ନାଇଁ, ଏବେ ଆମେ ତ ଆଜି ଯୋଉ ଟିକେଟ ଆମର କମିଟି ମେମ୍ବର ମାନେ କିଛି କହିଲେ କି ଆମେ ଟିକେଟ ପାଇପାରୁନୁ, ତାଙ୍କ ଭିତରେ ଆମେ ଲଟେରୀ କରିଦେଇଥିଲୁ।
ଉଭୟ ଶୋ ହବ।
ଲଟେରୀ ମାଧ୍ୟମରେ ସେମାନେ ଟିକେଟ ନେଇଯାଇଥିଲେ, ତାଙ୍କ ଟିକେଟ ସରିଗଲା। ଆଉ ଆଜି ଆମେ ସ୍ଥିର କରିଛୁ, ଲାଇନରେ ଯେଉଁମାନେ ଦର୍ଶକମାନେ ଅଛନ୍ତି, ଲାଇନରେ ଯେଉଁମାନେ ଆସିବେ, ଲାଇନରେ ରହିବେ, ଟିକେଟ ତାଙ୍କ ନେଇଯିବେ।
ଆଚ୍ଛା, ପୁଣି ଆପଣଙ୍କ ପାଖକୁ ଫେରିବି। ସନ୍ତୋଷ ବାବୁ, ଟିକେ ମତ ରଖିବେ, କେମିତି ଅଛି ଆପଣଙ୍କ ରାମଚନ୍ଦ୍ରପୁର ମାହୋଲ, କ'ଣ କହିବେ?
ଏଠି ତ ବହୁତ ଇଲେକ୍ଟ୍ରିଫାଇଂ ଆଟମୋସ୍ଫିୟର ବର୍ତ୍ତମାନ ଅଛି। ଆଉ ପ୍ରଥମ କଥା, ଆମେ ଆଜି ମର୍ଣ୍ଣିଂରେ ଆମେ ଜଣକୁ ପଚାରିଲି, ସେ କେଉଁଠୁ ଆସିଥିଲେ ଭାଇ? ସେ କହିଲେ ସୁଆଁପାଟଣା। ସୁଆଁପାଟଣା ଯେଉଁଟା କରଞ୍ଜିଆରୁ ଆସିଲେ। ସେ କହିଲେ କରଞ୍ଜିଆରେ ମୁଁ ଦେଖିପାରିନଥିଲି, ଆଉ ସୁଆଁପାଟଣାଟା ମୁଁ ଆସିଛି ଦେଖିବା ପାଇଁ।
କରଞ୍ଜିଆରେ ତ ଆମେ 5 ରାତି ପ୍ଲେ କରିଥିଲୁ ଗୋଟିଏ ନାଟକ।
ସେ ଟିକେ ଆଉଟ୍ ଅଫ୍ ଷ୍ଟେସନ ଥିଲେ, ଦେଖିପାରିନଥିଲେ। ସ୍ପେଶାଲ ଯେତେବେଳେ ଦେଖିଲେ ନିୟରେଷ୍ଟ, ଆଉ ଆସିବାର ନାହିଁ କୋଣାର୍କ ଏପଟକୁ, ସେଥିପାଇଁ ସେ ଆସିଲେ। ଆଉ ଆମର ଯିଏ ଲିଡ଼ିଂ ଫ୍ରମ୍ ଫ୍ରଣ୍ଟ ଟୁଲୁ ବାବୁ ଯିଏ, ଆଉ ବାକି ଆମ କମିଟିର ମେମ୍ବର ଗୋଟେ ଡିସ୍କସନ୍ କଲେ ଯେ ଆମେ ଆଟଲିଷ୍ଟ କାଲି ଯେହେତୁ ଆମର ସଣ୍ଡେ ଅଛି ଏବଂ ମଣ୍ଡେ ବି ଛୁଟି, ତେଣୁ ବେଟର୍ ହେବ ଆମେ କଲେ ଯେଉଁମାନେ ବି ଟିକେଟ୍ ପାଉନାହାନ୍ତି, ଆଉ ସେଥିପାଇଁ ଆମେ ଏଇଟା କରିବା ପାଇଁ ଡିସିସନ୍ ନେଲୁ।
ପ୍ରଥମ ରାତି ଅଡିଏନ୍ସ ମାନଙ୍କର ଫିଡବ୍ୟାକ୍ କେମିତି କ'ଣ ଥିଲା, ଆପ୍ରିସିଏଟ୍ କେମିତି କରିଥିଲେ?
ବହୁତ ଭଲ, କାରଣ ଆମର କୋଣାର୍କ ଏଇ ଯେଉଁ ନାଟକ ଭାଇରାଲ ନାଟକ ଥିଲା ଏବଂ ଇଏ ସମସ୍ତେ ଭାବୁଥିଲେ ପ୍ରକୃତରେ ସୋସିଆଲ ମିଡ଼ିଆରେ ତ ଏତେ ହାଇଲାଇଟ୍, ପ୍ରାକ୍ଟିକାଲ ଦେଖିଲେ କ'ଣ ଜଣାପଡ଼ିବ। ବହୁତ ଲୋକ ବି କ୍ୱେଶ୍ଚନ୍ ହୁଏ, ସୋସିଆଲ ମିଡ଼ିଆ ଯୋଗେ ନାଟକ ବୋଧେ ବହୁତ ଆଦୃତ ହୋଇଛି, କିନ୍ତୁ ପ୍ରାକ୍ଟିକାଲ ଯେତେବେଳେ ଦେଖିଲେ, ସୋସିଆଲ ମିଡ଼ିଆ ଆମେ ବି ଦେଖୁଥିଲୁ, ସୋସିଆଲ ମିଡ଼ିଆ ଆଦୃତ ହେଲେ ଗୋଟିଏ ଦିନ, ଏ ଗୋଟିଏ ରାତି ସେଟା ପ୍ଲେ ହେବ, କିନ୍ତୁ କଣ୍ଟିନ୍ୟୁଅସଲି 6 ରାତି 5 ରାତି। ଆଉ ପ୍ରଥମ ଥର ଏଇଟା ଗୋଟେ ହିଷ୍ଟ୍ରି ବିନ୍ କ୍ରିଏଟେଡ୍ ଯେ ଡବଲ ସୋ ଆମ ଲୋକାଲରେ କେବେ ହେଇନଥିଲା, ଏଇଟା ଡବଲ ସୋ ଆମେ କରିଛୁ।
ଆଗରୁ କେବେ ବି ହେଇନି?
ନା, କେବେ ହିଷ୍ଟ୍ରି ବିନ୍ କ୍ରିଏଟେଡ୍ ନିଶ୍ଚିତ କେବେ ହେଇନି।
ରାମଚନ୍ଦ୍ରପୁର ମଞ୍ଚରେ? ଆଚ୍ଛା, ନା, ଗତ ବର୍ଷ ସୂର୍ଯ୍ୟ ମନ୍ଦିର ଆସିଥିଲା, ଡବଲ ଶୋ କରିନଥିଲା?
ନାଇଁ, ଡବଲ ସୋ ଆମେ ଏଇଟା ପ୍ରଥମ ଥର ହଉଛି।
ଆଚ୍ଛା, ପ୍ରଥମ ଥର। ଯାହା ହଉ, ଆମେ ନିହାତି ଠାକୁରଙ୍କୁ ପ୍ରାର୍ଥନା କରିବୁ, ମା ତାରିଣୀଙ୍କୁ ପ୍ରାର୍ଥନା କରିବୁ। ସାର୍, କ'ଣ କହିବେ ଆଜିର ଏଇ ଯୋଉ ମାହୋଲ ଆପଣଙ୍କ କମିଟିକୁ ନେଇକି କେମିତି କ'ଣ ଚାଲିଛି?
କମିଟିର ଶୃଙ୍ଖଳା ଇଏ ତ ପ୍ରଥମ କଥା, ଏ ଅଞ୍ଚଳ ଜାଣିଛି ଇଏ ଗୋଟିଏ ବଡ଼ କମିଟି। ଖାଲି ଯାତ୍ରା ନୁହଁ, ଯାହା କରେ ଏ କମିଟି। ରାମେଶ୍ୱର ଆଞ୍ଚଳିକ ଯୁବକ ସଂଘ ଗୋଟେ ବଡ଼ କମିଟି ଅଛି। ଏ କମିଟି ଖେଳ କରୁ, ଯାତ୍ରା କରୁ, ଯାହା କରୁ। ଆଉ ସବୁଠୁ ବଡ଼ ମାନେ ସାବାସୀ ଆପଣଙ୍କୁ ଦେବୁ ଯେ ଆପଣ ପ୍ରଚାର କରିଦେଲେ ଏ ଯୋଉ ଯେ ଟିକେଟ ଗାଁକୁ ଯାଇନି, ଯାତ୍ରା ଟିକେଟ ସରିଲାଣି। ସେଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ, ସେ ଟିକେଟ ସରିଗଲା। ଆଉ ସତରେ କହିବାକୁ ଗଲେ ଏ ଯାତ୍ରା ପାର୍ଟି ଯେତିକି ନାଁ କରିଛି ଓଡ଼ିଶାରେ, ଏଠି ଲୋକ ଅପେକ୍ଷା କରିଥିଲେ ଯେ କେବେ ଆସିବ ଆମେ ଦେଖିବୁ। ତେଣୁକରି ଏଇ ଯେଉଁ ଡବଲ ସୋ କଥା ଚିନ୍ତା କରାହେଉଛି, ଇଏ ସମ୍ଭବ ହେବ, ନିଶ୍ଚିତ ଭାବରେ ସକ୍ସେସ୍ ହେବ। କମିଟିର ଶୃଙ୍ଖଳା ଏବଂ ଆପଣଙ୍କର ଏଇ ଯେଉଁ ଚର୍ଚ୍ଚିତ ବହି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଇଏ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ସାର୍, ଆପଣ କାଲି ଜାଣିଥିବେ, ଦୁଇ ଦୁଇ ଜଣ ବିଧାୟକ ପ୍ରଥମ ଥର ପାଇଁ ଯାତ୍ରା ହଲରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନାଟକ ଦେଖିଛନ୍ତି। ମାନେ ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ କହିଲେ ଚଳେ। କ'ଣ କହିବେ ଟୁଲୁ ବାବୁ?
ନାଇଁ, ହଁ, ସେ ବିଷୟରେ ତ କହିବୁ। ସବୁଠୁ ବଡ଼ କଥା ହେଲା ଯେ ଏତେ ତରବର ହିସାବରେ ଆପଣ ପ୍ରସ୍ତୁତ କଲେ ପେଣ୍ଡାଲ ଯେ ଫ୍ୟାନ୍ ବି ଲଗେଇନାହାନ୍ତି। ବିନା ଫ୍ୟାନ୍ରେ ଏତେ ଗରମରେ ବିଧାୟକମାନେ ତ ଉଠିଲେନି, ଉଠିଲେନି, କୌଣସି ଗୋଟେ ଲୋକ। ଆମେ ଲାଷ୍ଟ ପର୍ଯ୍ୟନ୍ତ କମିଟି ମେମ୍ବର ହିସାବରେ ଯେକୌଣସି ଯାତ୍ରା ହୁଏ, ଆମେ ଚିନ୍ତା କରୁ କି ଟିକେଟ ତ ସିଟ୍ ତ ନାହିଁ, ତ କିଛି କେହି ଗୋଟେ ଦିଟା ଲୋକ ଉଠିଗଲେ ତା ସିଟ୍ଟା ଟାଣି ଆଣି ବସିବୁ। ସେ ସୁବିଧା ବି ଆମେ ପାଇଲୁନି।
ଭାଇ, ମୁଁ ନିଜେ ମୋ ନିଜର ଯାହା ଅଙ୍ଗେ ଲିଭେଇଛି କହୁଛି, ଭିକମଗା ସିନ୍ ମୁଁ ସୁଟିଂ କରିବା ପାଇଁ ଯାଇଥିଲି, ଜଣେ ଦର୍ଶକଙ୍କ ଗୋଡ଼ରେ ବସିକି ମୁଁ ସୁଟିଂ କରୁଥିଲି, ମାନେ ଗୋଟେ ଚେୟାର ବି ମୁଁ ପାଇଲିନି। ତାପରେ ଜଣେ ଲେଡିଜ୍ ଉଠିଲେ, କହିଲେ, "ଭାଇ, ମୁଁ ଯାଉଛି, ମୋ ଚେୟାର ଆପଣ ବସିକି ଟିକେ ସୁଟ୍ କରନ୍ତୁ।" ସେ ବରାଖିଆ ସିନ୍ ସରିଲା ପରେ ମୁଁ ଟିକେ ସୁଟିଂ କଲା ପରେ ଆସିଲି। ମାନେ ମୁଁ ଆଜି ଯାଏଁ ଯେଉଁ ଯାତ୍ରା କରୁଛି, ଗୋଟେ ବି ଚେୟାର ଫାଙ୍କା ପାଇଲିନି। ଏମିତି କିଏ ବାହାରକୁ ଯାଇଥିବେ, କୌଣସି କାମରେ ଯାଇଥିବେ, ତେଣୁ ଆମେ ଗୋଟେ ବି ସିଟ୍ ଫାଙ୍କା ପାଇପାରୁନଥିଲୁ।
ମୋଟାମୋଟି ହିସାବରେ କାଲି ଅପେରା ଏମିତି ହେଇଛି, ଆର୍ଟିଷ୍ଟ ମାନଙ୍କର କଳା ନୈପୁଣ୍ୟ ଏତେ ସୁନ୍ଦର ହେଇଛି ଯେ ଗୋଟିଏ ଲୋକ ବି କାଲି ରିଟର୍ନ କରିନାହାନ୍ତି। ଯିଏ ବି ରିଟର୍ନ କରିଛି, ଯାତ୍ରା ସରିଲା ପରେ ରିଟର୍ନ କରିଛି। ତ ସେଥିପାଇଁ ଆମେ ସବୁଠୁ ବଡ଼ ପାର୍ଟିକି ଧନ୍ୟବାଦ ଦେବୁ, ଆର୍ଟିଷ୍ଟ ମାନଙ୍କୁ ଧନ୍ୟବାଦ ଦେବୁ, ଆପଣ ତଥା ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ।
ଆପଣ ବି ସକାଳେ ଦେଖିଥିବେ ତାର ଅବସ୍ଥା ଯାହା, ଆଉ ରାତିରେ ତାପରେ ଦେଖିଥିବେ।
ଏଠି ସବୁ ଅସମ୍ଭବକୁ ସମ୍ଭବ କରାଯାଇଛି, କରାଯାଇପାରେ ଏଠି। ଇଏ ଗୋଟିଏ କମିଟି ଏମିତି, ଆଗରୁ ବି ଏଭଳିଆ ତାର ନଜିର ବହୁତ ଅଛି।
ହଁ, ନା, ଆପଣମାନଙ୍କର ଏକାଗ୍ରତା, ଆପଣମାନଙ୍କର ମନୋବଳ ସୁଦୃଢ ହଉଛି ଆଉ ଏହା ହଉଛି ଆପଣଙ୍କୁ ଆଉ ଦି ପାଦ ଆଗକୁ ମଧ୍ୟ ନଉଛି। ଆମେ ତାର ବଢିଆ ବଢିଆ, ନିହାତି ମା ଦଶଭୁଜା ଦୁର୍ଗା କରନ୍ତୁ, ଆପଣ ସବୁବେଳେ ଏମିତି ସଫଳ ହଉଥାନ୍ତୁ ଆଉ ଯାତ୍ରା ପ୍ରତି ଏମିତି ଆପଣଙ୍କ ହୃଦୟରେ ଭଲ ପାଇବା ଥାଉ।
ମା ଦୁର୍ଗାଙ୍କର ଆଶୀର୍ବାଦ।
ଆଉ ଡବଲ ସୋ ଯୋଉ କରିକି ସମସ୍ତେ ତ ପରିଶ୍ରମ ହବ, ନିହାତି ସମସ୍ତଙ୍କ ପ୍ରଚେଷ୍ଟା ରହିବ। ତ ଯାହା ହଉ, ଆପଣଙ୍କ କମିଟି ମେମ୍ବର ବନ୍ଧୁମାନେ ମଧ୍ୟ ଟିକେ ଶୃଙ୍ଖଳାର ସହିତ କେମିତି ମ୍ୟାନେଜ କରିପାରିବେ ଡବଲ ଶୋକୁ।
ଆମେ ସବୁଠୁ ବଡ଼ କଥା ହେଲା, ଆମେ ସବୁବେଳେ ବୋଲ୍ଡ ଷ୍ଟେପ୍ ନେଉ। ଯେମିତିକି ଯାତ୍ରା ଅପେରା ପଡ଼ିଲା, ରାସ୍ତା ନଥିଲା, ତ ରାସ୍ତା ହେଲା। ଆଉ ତା ଭିତରେ ତ ବସିବା ପାଇଁ ସୁବିଧା ନଥିଲା। ଯାହା ବି ହଉ, ଆମେ 80%, 90% ସକ୍ସେସ୍ କରିଦେଇଛୁ ଲୋକମାନେ କେମିତି ଭଲରେ ଦେଖିବା ପାଇଁ। ତ ଆଜି ପୁଣି ଏ ବୋଲ୍ଡ ଷ୍ଟେପ୍ ନିଆହେଇଛି ଏଇଆ ଯେ ଆମେ ଦର୍ଶକମାନଙ୍କ ପାଇଁ, ଦର୍ଶକମାନେ କମିଟି ମେମ୍ବର ନେଇଗଲା ପରେ ଦର୍ଶକମାନେ ପାଇପାରୁନାହାନ୍ତି, ଦେଖିପାରୁନାହାନ୍ତି, ତ କେମିତି ଦର୍ଶକମାନେ ଠିକରେ ଦେଖିପାରିବେ, ସେଥିପାଇଁ ଆମେ ଡବଲ ସୋ କରୁଛୁ।
ଆଜ୍ଞା ଆଜ୍ଞା ନିହାତି ନିହାତି ସକ୍ସେସ୍।
ଆଶା କରୁଛୁ ସକ୍ସେସ୍ ହବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାବୁ, ଆପଣଙ୍କୁ ମୋତେ ଧନ୍ୟବାଦ, ଯାହା ହଉ କମିଟି ମେମ୍ବରଙ୍କୁ ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଛି, ଗୋଟେ ରିସ୍କ ନେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।